ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଡାଇରେକ୍ଟ ପାହାଳ ରସଗୋଲା, ଯେଉଁଟାକି ମହୁଚାପ୍ ରସଗୋଲା। ବହୁତ ଟେଷ୍ଟି, ବହୁତ ୟମି, ଏକଦମ ଫ୍ରେଶ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତଦ୍ୱାରା କ'ଣ ହେବ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ତେବେ ଦର୍ଶକ ବନ୍ଧୁ, ଏଠି 5 କେଜି ଛେନାର ରସଗୋଲା ହେଉଛି। ସେଥିପାଇଁ 5 କେଜି ଓଜନ କରିକି ନିଆହେଉଛି ଛେନା। ତାପରେ ଛେନାକୁ ଦଳା ହେବ, ନରମ କରାଯିବ। ଦଳା ହେଲା ପରେ ସେଠି ଯେଉଁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଅଛି ତାକୁ ଆଡ଼୍ କରାଯିବ। ଛେନାକୁ ଭଲ ଭାବରେ ଚକଟି ନିଆଯିବ, ଦଳାଯିବ, ପୁରା ସମାନ କରାଯିବ ଓ ନରମ କରାଯିବ। ତ ଏଇଠି ମୁଁ ଭିଡ଼ିଓ ଟିକେ ସର୍ଟ ବନାଉଛି, କାହିଁକିନା ଲମ୍ବା ଭିଡ଼ିଓ ହେଲେ ବୋରିଂ ଲାଗେ। ତ ଛେନା ଆମର ଏଠି ଅଲରେଡ଼ି ଧୀରେ ଧୀରେ ଛେନା ଦଳା ଚାଲିଛି, ତାକୁ ନରମ କରାହେଉଛି। ଯେତେବେଳେ ଛେନା ନରମ ହେଇଆସିବ, ସେଥିରେ ଏଡ଼୍ କରାଯିବ ଯେଉଁ ବାନ୍ଧିବା ପାଇଁ ସୁଜି, ଗୁଜୁରାତି ଗୁଣ୍ଡ। ତ ଏଠି 5 କେଜି ଛେନାକୁ 5 ମୁଠା ସୁଜି ନିଆହେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଯଦି ପିଓର ଛେନାରେ କରିବା ପାଇଁ ଚାହୁଁଥିବେ, ତାହେଲେ ଖାଲି ବାଇଣ୍ଡିଂ ପାଇଁ ଅଳ୍ପ ସୁଜି ଦେଇପାରନ୍ତି। ଏଠି ଯେଉଁମାନେ 5 କେଜି ଛେନାରେ 5 ମୁଠା ସୁଜି ମିଶାଇଛନ୍ତି ଆଉ ଗୁଜୁରାତି ଗୁଣ୍ଡ, ତା ସହିତ 10 ଗ୍ରାମ ମଇଦା। ତାପରେ ତାକୁ ଏଠି ଭଲ ଭାବରେ ମିକ୍ସ କରିକି ଦଳାଯିବ, ଯେମିତି ଗୋଲ ସେପ୍ ହେଲା ପର୍ଯ୍ୟନ୍ତ। ଛେନା ଭଲ ଭାବରେ ଦଳା ହେଇଗଲା। ଏବେ ଗୁଛି କଟା ହେବ, ମାନେ ଯେତିକି ବଡ଼ ସେପ୍ର କରିବା ପାଇଁ ଚାହୁଁଥିବେ ସେତିକି ବଡ଼ ସେପ୍ କରିକି ଆଗେ ରଖାହେବ। ତାପରେ ତାକୁ ଗୋଲ କରିକି ଶିରାରେ ଛଡ଼ା ହେବ। ଏଠି ଆଗେ ସେପ୍ କରିକି ରଖାହେଉଛି, ତାପରେ ତାକୁ ହାତରେ ତେଲ ଦେଇକିନା ଭଲ ଭାବରେ ଗୋଲ କରିକି ଶିରାରେ ଛଡ଼ା ହେବ। ତ ରସଗୋଲା ଟିକେ ଭଲ ଭାବେ ଗୋଲ କରାଯାଏ। ଟିକେ ଫଟା ରହିଗଲେ ବା ଯଦି ଏପଟ ସେପଟ ହେଇଯିବ, ତାହେଲେ ସେପ୍ ଯଦି ଗୋଲ ହେବନି, ତାହେଲେ ମିଠା ଫାଟିଯିବାର ସମ୍ଭାବନା ଥାଏ। ଯେଉଁଠି ରଖାହେବ ସେଠି ତେଲ ଲଗେଇ ଦିଆହେଉଛି। ତଦ୍ୱାରା କ'ଣ ହେବ କି ମିଠାର ସେପ୍ ଗୋଲ ରହିବ। ସେପଟେ ମିଠା ଗୋଲ ହେଉଛି, ଏପଟେ ଚୁଲିରେ ଗ୍ୟାସ୍ରେ ଗୁଡ଼ ଆଉ ପାଣି ମିକ୍ସ କରିକି କଡ଼େଇରେ ରଖାହେଇଛି ଶିରା ହେବା ପାଇଁ। ତା ସହିତ ସେଠି ଚିନି ବି ମିଶିବ। ତ ଶିରା ଏଠି ଫୁଟୁଛି। ରସଗୋଲା ପାଇଁ ତ ପତଳା ଶିରା ହେଇଥାଏ, ତେଣୁକରି ଶିରା ବେଶୀ ମୋଟା ଦରକାର ନାହିଁ। ଶିରା ଏବେ ଫୁଟି ଆସିଲାଣି। ଶିରାରେ ମିଠା କମ୍ବିନେସନ୍ ଠିକ୍ ରଖିବା ପାଇଁ ଚିନି ବି ଏଠି ଆଡ଼୍ କରାହେଉଛି। ପ୍ରାୟ 3 କେଜି ପାଖାପାଖି ଚିନି ମଧ୍ୟ ଆଡ଼୍ ହେଲା। ତ ସେଇଟାକୁ ଏବେ ଫୁଟିବାକୁ ଦିଆଯିବ। ତା'ର ଯେତିକି ଗଦ ବାହାରିବ, ଗଦ ମାନେ ଯେଉଁ ମଇଳା, ଚିନି ମଇଳା ହେଇଥିଲେ ବାହାର ହୁଏ, ତାକୁ ବାହାର କରାଯିବ। ତାପରେ ଶିରା ଫୁଟି ଆସିଲେ ଏଠି ଯେଉଁ ମିଠା ଗୋଲ କରିକି ରଖାହେଇଛି ଛେନାକୁ, ତାକୁ ଛଡ଼ା ହେବ। ତ ଆଞ୍ଚ ମିଡ଼ିୟମ୍ ଅଛି, ସେଠି ଗୋଲ ଗୋଲ କରିକି ମିଠା ଛଡ଼ା ହେଉଛି। ଯେତେବେଳେ ସବୁ ମିଠାକୁ ଛଡ଼ା ଯିବ, ତାପରେ ଫ୍ଲେମ୍କୁ ହାଇ କରାଯିବ ମିଠା ଫୁଟିବା ପାଇଁ। ତ ଯେତେବେଳେ ମିଠା ବନାଉଛନ୍ତି, ଫ୍ଲେମ୍ ହାଇରେ ରହିଲେ ମିଠା ଭଲ ଭାବରେ ସିଝିଯାଏ, ଭଲ ଭାବରେ କୁକ୍ ହୁଏ। ଫ୍ଲେମ୍ ପୁରା ହାଇରେ ଅଛି। 10ରୁ 15 ମିନିଟ୍, 15ରୁ 20 ମିନିଟ୍ ପାଖାପାଖି ମିଠା ଫୁଟିଲାଣି, ମିଠା କୁକ୍ ହେଇ ଆସିଲାଣି। ତ ମିଠା ପୁରା କୁକ୍ ହେଇକି ଉପରେ ବାସିଲାଣି, ପୁରା ଗୋଲ ସେପ୍ ହେଇକି। ଯେତେବେଳେ ଜାଣିବେ କି ଗୋଲ ସେପ୍ ହେଉଛି, ତାହେଲେ ଆପଣଙ୍କ ମିଠା ଭଲ ଭାବରେ କୁକ୍ ହେଇଗଲାଣି, ସେ ରେଡ଼ି ହେଇଗଲାଣି ବାହାର କରିବା ପାଇଁ। ତ ଏବେ ଗରମା ଗରମ ଏକଦମ ଫ୍ରେଶ୍ ମିଠା, ୟମି ମିଠା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ବି ଏମିତି ଘରେ ବନାନ୍ତୁ, ମଜା ନିଅନ୍ତୁ ରସଗୋଲା, ମହୁଚାପ୍ ରସଗୋଲାର। ଆପଣ ସେପ୍ ଯେମିତି ଦେବା ପାଇଁ ଚାହୁଁଥିବେ ଦେଇପାରିବେ, ବଡ଼ ଦେଇପାରନ୍ତି ବା ଛୋଟ ଦେଇପାରନ୍ତି। ତ ଏଠି 10 ଟଙ୍କିଆ ହେଉଥିଲା, 20 ଟଙ୍କା ହେଉଥିଲା, ତ ତାର ସେପ୍ ଗୁଡ଼ା ଆପଣ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଦେଖାଯାଉଛି, ଗୋଟେ ବଡ଼ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।